ବାଲେଶ୍ୱରରେ ପାଳିତ ହେଲା ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ। ଡାକ୍ତର ଆଚାର୍ଯ୍ୟ ଜନସାଧାରଣଙ୍କ ମାନସପଟରେ ସବୁଦିନ ଉଜ୍ଜୀବିତ ହୋଇ ରହିବେ ବୋଲି କହିଲେ ସମସ୍ତେ। ବାଲେଶ୍ୱରର ଖ୍ୟାତନାମା ଭେଷଜ ବିଶେଷଜ୍ଞ ତଥା ଜଣାଶୁଣା ସମାଜସେବୀ ସ୍ୱର୍ଗତ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଦିବସବ୍ୟାପୀ କାର୍ଯ୍ୟକ୍ରମ ମଧ୍ୟରେ ପାଳିତ ହୋଇଯାଇଛି। ପୂର୍ବାହ୍ନରେ ସହରର ରାଜାବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିର ପରିସରରେ ଏକ ସ୍ମୃତିସଭା ଅନୁଷ୍ଠିତ ହୋଇଥିଲା। ମନ୍ଦିର ଟ୍ରଷ୍ଟ ବୋର୍ଡର ମ୍ୟାନେଜିଂ ଟ୍ରଷ୍ଟି ବିହାରୀ ଚରଣ ଭୂୟାଁ ଏଥିରେ ସଭାପତିତ୍ୱ କରିବା ସହିତ ସ୍ୱର୍ଗତ ଡାକ୍ତର ଆଚାର୍ଯ୍ୟଙ୍କ ଜୀବନାଦର୍ଶ ଓ ବହୁବିଧ ପ୍ରତିଭା ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନନ୍ତ କୁମାର ଦାସ, ରାଜେନ୍ଦ୍ର ଦାସ, ନିତ୍ୟାନନ୍ଦ ଦ୍ୱିବେଦୀ, ମନୋଜ କୁମାର ବେହେରା ପ୍ରମୁଖ ଏଥିରେ ଯୋଗଦେଇ ସ୍ୱର୍ଗତ ଡାକ୍ତର ଆଚାର୍ଯ୍ୟଙ୍କ ଗୁଣାବଳୀ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଆଚାର୍ଯ୍ୟ ସବୁଦିନ ପାଇଁ ଜନସାଧାରଣଙ୍କ ମାନସପଟରେ ଉଜ୍ଜୀବିତ ହୋଇ ରହିବେ ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ। ସନ୍ଧ୍ୟାରେ ସହରର ଭେନିଆ ପାରାଡାଇଜ୍ କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ ଶ୍ରଦ୍ଧାଞ୍ଜଳି ସଭାରେ ପୂର୍ବତନ ବିଧାୟକ ଅରୁଣ ଦେ, ଅବସରପ୍ରାପ୍ତ ବିଚାରପତି ରତ୍ନାକର ଦାସ, ବିଶିଷ୍ଟ ଭେଷଜ ବିଶେଷଜ୍ଞ ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ, ଡାକ୍ତର ଅମିତାଭ ଗିରି, ଇଞ୍ଜିନିୟର ସୌରଭ ବେହେରା, ଶିକ୍ଷାବିତ୍ ନରହରି ଭୂୟାଁ, ଉତ୍ତମ ଚାନ୍ଦ, ଦେବଦତ୍ତ ପାଢ଼ୀ, ଶିଳ୍ପୋଦ୍ୟୋଗୀ ଶିବୁ ପୋଦାର, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ ବାଗଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ସ୍ୱର୍ଗତ ଆଚାର୍ଯ୍ୟଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ନୀରବ ପ୍ରାର୍ଥନା ସହ ଦିବଙ୍ଗତ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତ ଆଚାର୍ଯ୍ୟଙ୍କ ସୁପୁତ୍ର ଅମରଜ୍ୟୋତି ଆଚାର୍ଯ୍ୟ ଓ ସୁଭାଶିଷ ଆଚାର୍ଯ୍ୟଙ୍କ ସମେତ ପୁତ୍ରବଧୂ ଡାକ୍ତର ବାଣୀ ଆଚାର୍ଯ୍ୟ ଓ ଲୋପା ଆଚାର୍ଯ୍ୟ ପ୍ରମୁଖ ପରିବାରର ସଦସ୍ୟମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।